ଯେଉଁମାନେ କି SSC GD ୱେବସାଇଟ୍ରେ ଯେଉଁମାନଙ୍କ CCAPSରେ ଯେଉଁମାନଙ୍କର କି ପୂର୍ବରୁ ରେଜିଷ୍ଟ୍ରେସନ୍ ହେଇଥିଲା, କିନ୍ତୁ ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ମନେ ନାହିଁ, ସେଇ ପରିସ୍ଥିତି ବା ସେଇ ପରିସ୍ଥିତିରେ ଆପଣମାନେ କ'ଣ କରିବେ? ସେ ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼କୁ କେମିତି ରିକଭର୍ କରିବେ? ଯଦି ଆପଣଙ୍କ ସେଇ ସମସ୍ୟାରେ ପଡ଼ିଛନ୍ତି, ତାହେଲେ ଏ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏ ଭିଡ଼ିଓ ମାଧ୍ୟମରେ ବତେଇବି। ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାକି ଆପଣମାନେ ଏଇଭଳିଆ ଡେଲି ଅପଡ଼େଟ୍ ସର୍ବପ୍ରଥମ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସର୍ବପ୍ରଥମ ଆପଣମାନେ ଗୁଗଲ୍ କ୍ରୋମ୍କୁ ଯାଇକି SSC search କରିଦେବେ। ସର୍ଚ୍ଚ କଲା ପରେ ଆପଣଙ୍କ ଆଗରେ ଏଇଭଳିଆ ଇଣ୍ଟରଫେସ୍ ଶୋ କରିବ। ଇଣ୍ଟରଫେସ୍ ଶୋ କରିବ। ଆପଣ ଯେତେବେଳେ ସର୍ଚ୍ଚ କରିବେ, ବିଭିନ୍ନ ମାନେ ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍ ଶୋ କରିବ। ଆପଣ ଡିଫରେଣ୍ଟ ଡିଫରେଣ୍ଟ ୱେବସାଇଟ୍କୁ ଇଗ୍ନୋର କରନ୍ତୁ। ଆପଣ ଯେଉଁଟାକି ସ୍ପେଶାଲ, ଯେଉଁଟାକି ପୁରା SSCର ୱେବସାଇଟ୍ ଓପନ୍ କରନ୍ତୁ, ଯେ ଗୋ ଲେଖା ହେଇଥାଏ, ଯେଟା ଗୋ ଲେଖା ହେଇଥାଏ, ସେଇଟାକୁ ଆପଣ କ୍ଲିକ୍ କରିବେ ଆଉ ଅଦର ୱେବସାଇଟ୍ ଗୁଡ଼ାକୁ ଇଗ୍ନୋର କରିଦିଅନ୍ତୁ। ଆପଣ ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ପୁଣି ଆପଣଙ୍କୁ ନେକ୍ସଟ ପେଜ୍ ରିଡାଇରେକ୍ଟ କରିବ। ରିଡାଇରେକ୍ଟ କଲା ପରେ ଆପଣମାନଙ୍କର କିଛି ସମୟ, ଯେହେତୁ ମୋର ନେଟୱାର୍କ ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଘୁରୁଛି। ଆପଣଙ୍କ ଇଏ ଆପଣ SSCର ଅଫିସିଆଲ ୱେବସାଇଟ୍କୁ ରିଡାଇରେକ୍ଟ କରିବ। ରିଡାଇରେକ୍ଟ କଲା ପରେ ଆପଣଙ୍କ ଡାହାଣ ସାଇଡ଼୍ ଉପର ପୁରା କୋଣରେ ଲଗ୍ଇନ୍ ଅର୍ ରେଜିଷ୍ଟ୍ରେସନ୍ ବୋଲି, ରେଜିଷ୍ଟର ବୋଲି ଅପସନ୍ ଥାଏ। ଆଉ କୌଣସି ଜିନିଷକୁ ଫଲୋ କରନ୍ତୁନି, କେବଳ ଲଗ୍ଇନ୍ ଅର୍ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଦୁଇଟା ଅପସନ୍ ଶୋ କରିବ। ଗୋଟେ ହେଉଛି କ୍ୟାଣ୍ଡିଡେଟ୍ ଆଉ ଗୋଟେ ହେଉଛି ଆଡ଼ମିନ୍। ଆଡ଼ମିନ୍ ହେଉଛି ଯେଉଁମାନେ ଅଫିସିଆଲି କାମ କରେ, ସେମାନେ ସେମାନଙ୍କ ଲଗ୍ଇନ୍ କରିବ। ଆଉ କ୍ୟାଣ୍ଡିଡେଟ୍ ହେଉଛି ଆମେମାନେ ଯେଉଁମାନଙ୍କ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ କ୍ୟାଣ୍ଡିଡେଟ୍। ଆପଣ ଯେହେତୁ ଆପଣ ବର୍ତ୍ତମାନ ରେଜିଷ୍ଟର ନମ୍ବର ଆଉ ପାସୱାର୍ଡ଼ ଆପଣଙ୍କ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛନ୍ତି, ତ କ'ଣ କରିବେ ନା ଫରଗେଟ୍ ପାସୱାର୍ଡ଼ ଲେଖା ହେଇଛି, ସେଇ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ଏଭଳିଆ ଅପସନ୍ ଶୋ କରିବ। ଦୁଇଟା ଅପସନ୍ ଏଇଠି, ଦୁଇଟା ଅପସନ୍ ଆପଣଙ୍କର ଶୋ କରିବ, "Get verification code on email or mobile number." ଆପଣମାନେ ଇମେଲ୍ ଆଉ ମୋବାଇଲ୍ ନମ୍ବର ଦ୍ୱାରା ଭେରିଫିକେସନ୍ କରିବେ, ନଚେତ୍ ଆପଣମାନେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍ ଅନୁସାରେ ବା ତା ମେଟ୍ରିକୁଲେସନ୍ ଆକର୍ଡ଼ିଂ ଆପଣମାନେ ଭେରିଫିକେସନ୍ କରିବେ। ତାପରେ ଯଦି ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ମୋବାଇଲ୍ ନମ୍ବର ଆଉ ଇମେଲ୍ ଆଇଡ଼ିକୁ OTP ଯିବ, ସେଠାରେ ଆପଣମାନେ ଭେରିଫାଏ କରିବେ। ଆପଣଙ୍କ କିଛି ସମୟ ଏବେ ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ଆପଣଙ୍କ ଏଇଭଳିଆ ପୁଣି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଆସିଲା ପରେ ଏଇଠି ଆପଣଙ୍କର ମାଗିବ ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣମାନେ 10 ବର୍ଥ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି ବା ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ସେଇ ଡେଟ୍ ଅଫ୍ ବାର୍ଥଟି ଦେଇଦେବେ। ଯଦି ଅଲଗା ଦେବେ, ଆପଣଙ୍କର ହେବନି। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଯେଉଁଟାକି ଆପଣ ଦେଇଥିଲେ ଆପ୍ଲାଏ କଲାବେଳେ, ପ୍ରଥମ ଆପ୍ଲାଏ କଲା ଯେଉଁ ଡେଟ୍ ଅଫ୍ ବାର୍ଥ ଦେଇଥିଲେ, ସେଇ ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେବେ। ଡେଟ୍ ଅଫ୍ ବାର୍ଥକୁ କେମିତି ସିଲେକ୍ଟ କରିବେ ନା, ଏଠି ଯେଉଁ ଦୁଇ ମସିହା ଦୁଇଟି ଲେଖା ହେଇଥାଏ, ସେଇ ଉପରେ କ୍ଲିକ୍ କରିବେ। ଯଦି ଆପଣ ମୁଭ୍ ଉପରେ କ୍ଲିକ୍ କରୁଥିବେ, ତାହେଲେ ସେଟାକୁ ସହଜରେ ସିଲେକ୍ଟ କରିପାରିବେନି, ଟିକେ ଟାଇମ୍ ହେବ। ତାପରେ ସିଲେକ୍ଟ କଲାବେଳେ ମୁଁ ମୋର ଡେଟ୍ ଅଫ୍ ବାର୍ଥକୁ ସିଲେକ୍ଟ କରିଦେଉଛି। ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଇଗଲା। ବର୍ତ୍ତମାନ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ ହେଲା ପରେ ଆପଣଙ୍କର ଯଦି ଦେଇଥିବେ ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣ କେଉଁଟାରେ ମାନେ କନଷ୍ଟିଟ୍ୟୁସନ୍ ବା ଇନଷ୍ଟିଟ୍ୟୁସନ୍ଟାକୁ ସିଲେକ୍ଟ କରିବେ। ଏଠି ଆମର ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗସ୍ କରୁଛୁ, ତାହେଲେ ଆମର BSE, Board of Secondary Education of Odisha, ତ ଓଡ଼ିଶା ଲେଖା ହେଇଥିବ, ସେଇଟାକୁ ସିଲେକ୍ଟ, ଅଦରକୁ ସିଲେକ୍ଟ କରିବେ ନାହିଁ। ଆଉ ସେକେଣ୍ଡ ରହୁଛି ଆପଣଙ୍କର ଯେଉଁ ଦୁଇଟା ଅପସନ୍ ଅଛି, ଗୋଟେ ହେଉଛି, ଗୋଟେ ଦେଖନ୍ତୁ, ଏଠି ମୋବାଇଲ ଉପରେ ଅଛି ଇମେଲ୍ ID ଆଉ ତଳେ ଅଛି ମୋବାଇଲ ନମ୍ବର। ମୋବାଇଲ ନମ୍ବରକୁ ଆପଣମାନେ ଯଦି OTP ଚାହୁଁଛନ୍ତି, ମୋବାଇଲ ନମ୍ବରକୁ ଦେଇଦେବେ। ଏଠି ଇମେଲ୍ ID ହେଲେ ଆପଣଙ୍କର ନଥିବ, ଥିବ ତାର ଗ୍ୟାରେଣ୍ଟି ନାହିଁ, ତ ଆପଣମାନେ ମୋବାଇଲ ନମ୍ବରକୁ ଦେଇଦିଅନ୍ତୁ, ଭଲ ହେବ। ତାପରେ ଆପଣମାନେ କ'ଣ କରିବେ ନା, ଏଠି ତଳ କରିକି ଆପଣଙ୍କର ଗେଟ୍ ଭେରିଫିକେସନ୍ କୋଡ଼୍ ଯେଉଁ ତଳେ ଅଛି ଆପଣଙ୍କର, ଏଠି ଗେଟ୍ ଭେରିଫିକେସନ୍ ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ଆପଣଙ୍କ କିଛି ସମୟ ଲୋଡ଼ିଂ କରିବ। ଲୋଡ଼ିଂ ହେଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, 6 ଡିଜିଟ୍ର OTP ଯାଇଥିବ। ସେଇ OTPକୁ ଆପଣ ଏଠି ଏଣ୍ଟର କରିଦେବେ। OTP enter କଲା ପରେ ଆପଣଙ୍କ ଦୁଇଟା ଅପସନ୍, ଗୋଟେ ହେଉଛି କଣ୍ଟିନ୍ୟୁ ଆଉ ଗୋଟେ ଭ୍ୟାଲିଡେଟ୍। ଆପଣମାନେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେନି। ଆପଣ ଯେଉଁ ଉପରେ ଦିଆଯାଇଛି ଭ୍ୟାଲିଡେଟ୍, ସେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ଅଧିକ କ'ଣ ଭୁଲ କରନ୍ତି, ଏଇ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତି, ଯାହାଫଳରେ କି ଭ୍ୟାଲିଡେଟ୍ ହୁଏ ନାହିଁ। ଭ୍ୟାଲିଡେଟ୍ ହେଲା ପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା, ଆପଣଙ୍କ ପାସୱାର୍ଡ଼, ଏଠି ଆପଣଙ୍କ ରେଜିଷ୍ଟର ନମ୍ବର ଆପଣଙ୍କ ଶୋ କରିବ। ଆପଣଙ୍କ ମେସେଜକୁ ବି ଯାଇଥିବ ଆଉ ଏଠି ବି ଶୋ ହେବ, କାହିଁକିନା ଏଇ ମେସେଜଟିକୁ ଆପଣମାନେ ସ୍କ୍ରିନସଟ୍ କରନ୍ତୁ, ନହେଲେ ଫଟୋ କ୍ୟାପଚର୍ କରି ନିଅନ୍ତୁ। ଏଇ ଆପଣଙ୍କ ରେଜିଷ୍ଟର ନମ୍ବର ଆଉ ସେକେଣ୍ଡ ବାର ପାଇବେନି। ତ ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ନହେଲେ ଫଟୋ କ୍ୟାପଚର୍ କରିନିଅନ୍ତୁ। ଏଠି ଆପଣମାନେ କ'ଣ କରିବେ? ନିଜର ପାସୱାର୍ଡ଼ଟାକୁ ସେଟ୍ କରିବେ। ନିଜର ପାସୱାର୍ଡ଼ କେମିତି ସେଟ୍ କରିବେ, ଆପଣଙ୍କୁ ସେଇଟା ବି ସମ୍ପୂର୍ଣ୍ଣ ବତେଇ ଦେଉଛି। ମୁଁ ଏଇ ଯେଉଁ ପାସୱାର୍ଡ଼ଟାକୁ ସ୍କ୍ରିନସଟ୍ କରିଦେବା। ସ୍କ୍ରିନସଟ୍ କଲା ପରେ ଆପଣଙ୍କର ନ୍ୟୁ ପାସୱାର୍ଡ଼ଟା ଏଠି କ୍ରିଏଟ୍ କରିବେ। ଏଠି ଆପଣଙ୍କର କଣ୍ଡିସନଟା କ'ଣ ଦେଇଛି, ଆପଣଙ୍କ ଯେଉଁ ରୋଲ୍, ଯେଉଁ ପାସୱାର୍ଡ଼ ଦେବାର, ଫାଷ୍ଟ ହେଉଛି କ୍ୟାପିଟାଲ ଲେଟର୍ ଦେବେ, ତାପରେ ସବୁ ସ୍ମଲ୍ ଲେଟର୍ ଦେବେ, ଆଉ ଯେତିକି ଅଛି ଲେଟର୍ ଗୁଡ଼ା ସବୁ ସ୍ମଲ୍ ଲେଟର୍ ଦେଇଦେବେ। ଦେଇଦେଲା ପରେ ଆପଣଙ୍କ ଯେକୌଣସି ଆପଣଙ୍କର ଯେଉଁ ସ୍ପେଶାଲ କ୍ୟାରେକ୍ଟର ଅଛି, ଆଟ୍ the right କି ହ୍ୟାସ୍, ଯେଉଁଟାକି ଆପଣ ଦେଇଦେବେ। ଏଠି ମୁଁ ପାସୱାର୍ଡ଼ଟା ଦେଇଦେଉଛି, ଯେମିତି 8ଟା କ୍ୟାରେକ୍ଟର ନହେଲେ 6ଟା କ୍ୟାରେକ୍ଟରରେ ହେଇପାରିବ, କିଛି ଅସୁବିଧା ହେବନି। ଏଠି ଆପଣ ତଳେ ବି ଦେଇଦେବେ, କନଫର୍ମ ପାସୱାର୍ଡ଼ଟାକୁ କରିଦେବେ। କନଫର୍ମ ପାସୱାର୍ଡ଼, ଏଟାକେ ଉପରେ ଯେଉଁ ପାସୱାର୍ଡ଼ ଦେଇଥିବେ, ତଳେ ବି ସେଇ ପାସୱାର୍ଡ଼ ଦେଇଦେବେ। ଦେଲା ପରେ ଆପଣ ଯେଉଁ ଆପଣଙ୍କର ଯେଉଁ ମଝିରେ ଯେଉଁ ରେଡ଼୍ କଲର୍ର ରେଟିଂ ଆସିଲା, ସେଇଟା ହେଉଛି ଆପଣଙ୍କ ଭୁଲ ଅଛି, ସେଇଥିପାଇଁ ସେ ସେଇଭଳିଆ ଶୋ କରୁଛି। ଯଦି ଠିକ୍ ହେବ, ତେବେ ଯାଇକି ସେଇଟା ସବୁ ଗ୍ରୀନ୍ ଆସିବ। ଯେ ଲେଖା ଗୁଡ଼ା ଯେଉଁ ଅଛି, ସବୁ ଗ୍ରୀନ୍ ଆସିଲେ ଯାଇକି ଆପଣଙ୍କର ପାସୱାର୍ଡ଼ଟି କରେକ୍ଟ ହେଇଯିବ। ମୁଁ ଯେହେତୁ ଭୁଲ ଟାଇପିଂ କରିଛି, ସେଇଥିପାଇଁ ଗୋଟେ କ'ଣ ରେଡ଼୍ କଲର୍ର ସବୁ ରାଇଟିଂ ଗୁଡ଼ା ଶୋ କରୁଛି। କ'ଣ କରିବେ, ଉପରଟାକୁ ଯାଇକି ଏଠି ଆପଣ ଏଠି କରେକ୍ସନ୍ କରିଦେବା। ଯେହେତୁ ମୁଁ ସ୍ମଲ୍ ଲେଟର୍ ଦେଇଛି, କ୍ୟାପିଟାଲ ମେକା ଉପର କେସ୍ ମାଗିଛି। ଉପର କେସ୍ ମାନେ କ'ଣ? କ୍ୟାପିଟାଲ ଲେଟର୍। କ୍ୟାପିଟାଲ ଲେଟର୍ ଦେଇଦେବେ। ବର୍ତ୍ତମାନ ଠିକ୍ ହେଇଗଲା। ତଳେ ମୋର ଭୁଲ ଅଛି, ସ୍ମଲ୍ ଲେଟର୍ ଅଛି, ଦେଇଦେବା ଆମର କ୍ୟାପିଟାଲ ଲେଟର୍। ଏଠି କ୍ୟାପିଟାଲ ଲେଟର୍ ଦେଇଦେବା, କ୍ୟାପିଟାଲ। ବର୍ତ୍ତମାନ ସବୁ ଗ୍ରୀନ୍ କଲର୍ ଆସିଗଲା। ବର୍ତ୍ତମାନ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏକ ଏଇଭଳିଆ ଶୋ କରିବ। ଏ କିଛି ନାହିଁ, କିଛି ଟେନସନ୍ ହେବ ନାହିଁ, ଏଇଭଳିଆ ଶୋ କରିବ। କିନ୍ତୁ ଠିକ୍ ଅଛି, ଠିକ୍ ଅଛି। ପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍, ଆଗରୁ ଯେଉଁ ରେଜିଷ୍ଟ୍ରେସନ୍ କରିଥିଲେ ସେଇ ନାମ, ଡିଟେଲ୍, ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଆପଣଙ୍କ ସବୁ ଡିଟେଲ୍ ଏଇଠି ଶୋ କରିବ। ଏଇଭଳିଆ ଆପଣମାନେ ରେଜିଷ୍ଟ୍ରେସନ୍ କରିବେ। ତ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।